ଟିସି ନେବାକୁ ବାଧ୍ୟ କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଛାତ୍ରକୁ ନିର୍ଯାତନା, ଜିଲ୍ଲାପାଳଙ୍କଠାରେ ଅଭିଯୋଗ କଲେ ଅଭିଭାବକ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଟିକରାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ମାଡ଼ ମାରିବା ସହ ନିର୍ଯାତନା ଅଭିଯୋଗ। ପ୍ରଧାନ ଶିକ୍ଷୟିତ୍ରୀ ହେମାଞ୍ଜଳି ହୋତା ଆକ୍ରୋଶ ରଖି ବାରମ୍ବାର ସ୍କୁଲରେ ଛାତ୍ରକୁ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ।
ହେଡ୍ ଟିଚର୍ ତାହାକେ ତାମାନେ ବାରମ୍ବାର ପିଟି ଆସୁଥିଲେ। କାଲି 31 ତାରିଖ ଗୁରୁବାର ଦିନ ତାହାକେ ଦ୍ୱିପହରେ କାଥିରେ ବାଡ଼େଇକରି ତାର ମୁଡ଼ ଫୁଲେଇ ଦେଇଥିଲେ। ତାପରେ ଛୁଆ ଏକଲା ସ୍କୁଲନୁ କାନ୍ଦି କାନ୍ଦି ଆସିଲା। ମିସେସ୍କେ କହିନି ଯେ ପିଟସନ୍ ଦିଦି ମାନେ, ଖାଲି କହିଦେବୁ ଯେ ମୁଡ଼େ ନି ପିଟବେ, ନେଇ ଦେ, ଫେର୍ ପଢ଼େଇ ନେଇ ଦେ ସ୍କୁଲକେ ବୋଲିକରି କହିଲି। ଏ ତାକେ ତୁମେ ଅଶିକ୍ଷିତଟା, ତୋର ଛୁଆକେ ନେଇଯା ଆରୁ ଟିସି ଫିସି ନେଇଯିବ ଆର୍ ତମେ ନି ପଢ଼। ତମକୁ ତ ଆଗରେ ନୁ ବି କହୁଛେଁ ଟିସି ନେଇଯାଅ ତମର ଛୁଆର ବୋଲିକରି ବାରମ୍ବାର କହୁଛେଁ, ତମେ ପଢ଼େଇ ଆନୁଛ, ପଛେ କାଁ ହେଲେ ମୋତେ ନାଇଁ କହେବ ବୋଲିକରି ସେ ମ୍ୟାମ୍ଟା କହିଲେ। ଥାନାତି ଯେଉଁ କହେବା ନହେଲେ ଛୁଆ କେନେ ପଢ଼ାମା ବୋଲିକରି କହିନୁ। ସେମାନେ ବୋଇଲେ ତମେ ଅଲଗା ଥାନେ ଲେଖ, ଆମର ତ ପଇସା ନାଇଁନ ଅଲଗା ଥାନେ ଲେଖାବାର୍ ଲାଗି। ତାପରେ ଥାନାକେ ଗନୁ ଟିକରାପଡ଼ା ଫାଣ୍ଟିକି। ତାପରେ ସେମାନଙ୍କୁ ଡାକିକରି ମୋତେ ଡାକିଲେ ଆରୁ ବୋଇଲେ ଯେ ତୋରଟା କେସ୍ ନି ହୁଏ, ସାକ୍ଷୀ ନି ହେଲେ ଆର୍ ତମେ ବି ଟିସି ଆଣି ପକ ବୋଲିକରି ମୋର୍ ମିସେସ୍କେ କହିଲେ ସେ ଆଜ୍ଞା ବି। ତାପରେ ତାମାନେ ଆସିକରି ମୋତେ କହିବାରୁ ମୁଇଁ ହେତ୍କେ କେସ୍ ନି ହୁଏ ବୋଇଲେ ଆଜ୍ଞା ଡକାଲେ। ତାପରେ ଆମେ ବୋଇନୁ ଏସ୍ପି ନିକେ ଯିମୁ, ଆଜ୍ଞା ନିକେ କମ୍ପ୍ଲେନ୍ କରି ବୋଇନୁ। ଏସ୍ପି ନିକେ ଆସିଥିନୁ। ଏସ୍ପି ଆଜ୍ଞା କହିବାରୁ ସେ ଆଜ୍ଞା ହେତ୍କେ ସନ୍ତଲାକେ ଡାକିକରି କେସ୍ଟେ ରେଜିଷ୍ଟର କଲେ। ରେଜିଷ୍ଟର କଲା ପରେ ବି ସେ ତାମାନେ ବାରମ୍ବାର କହୁଛେ ଯେ ଯେନେ ଦେଖିଲେ ତୋର ଟିସି ନେଇଯା ଆରୁ ତୋର ଛୁଆକେ ତ ନି ପଢ଼, ତମେ କେସ୍ କଲେ କି ଯାହା କଲେ କାଁ କରବ ଯେ।
ଏନେଇ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇ ଅଭିଯୋଗ ଆଣିଛନ୍ତି ଛାତ୍ରଙ୍କ ବାପା ମା। ନିର୍ଯାତନା ନେଇ ପୂର୍ବରୁ ଟିକରାପଡ଼ା ଫାଣ୍ଡିରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବିରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏତଲା ପରେ ବି ପୋଲିସ ତଦନ୍ତ କରୁନଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରକୁ ପାଠ ପଢ଼ିବା ପାଇଁ ସ୍କୁଲକୁ ପୁରାଉନଥିବା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ସଇଁତଳା ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଇଓଙ୍କ ତଦନ୍ତ ରିପୋର୍ଟ ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରକ ସୂଚନା ଦେଇଛନ୍ତି।
ଆଜି ଆମ ପାଖରେ ଜଣେ ପ୍ୟାରେଣ୍ଟସ୍ ଆସିଥିଲେ ତାଙ୍କର ଛୁଆକୁ ନେଇକି। ଟିକାରପାଡ଼ା ସ୍କୁଲରେ ହେଡ଼ମିଷ୍ଟ୍ରେସ୍ ଅଗେନ୍ଷ୍ଟ ତାଙ୍କର କମ୍ପ୍ଲେନ୍ ଥିଲା। ସେ ପୁଲିସ ପାଖରେ ବି କମ୍ପ୍ଲେନ୍ ରେଜିଷ୍ଟର କରିଛନ୍ତି। ମୁଁ ତାଙ୍କର ଗ୍ରିଭାନ୍ସ ଶୁଣିଛି ଆଉ ଏବେ ମୁଁ ଏସ୍ପି ଆଉ ଡିଓଙ୍କୁ ବି କହିଦେଉଛି, ତାଙ୍କର ଗ୍ରିଭାନ୍ସକୁ ପର୍ସନାଲି ଦେଖିବେ। ତାଙ୍କର ଅଭିଯୋଗ ଥିଲା କି ସେ ଆଗରୁ ତାଙ୍କୁ ମାରିଥିଲା ଆଉ ତାପରେ ସେ ତାଙ୍କର ଟିସି ନେବାକୁ ଜବରଦସ୍ତି କରୁଛି। ସେମିତି ବିଲକୁଲ ଆଲାଉଡ଼ ନାହିଁ। ଆମେ ତାର ପ୍ରପର ଇନକ୍ୱାରି କରିବା ଆଉ ଯେମିତିକି ସେଇ ଚିଲଡ୍ରେନ୍ ସେଇ ସ୍କୁଲରେ ସେଫଲି କେମିତି ପଢ଼ିବ, ତାଙ୍କର ନିଜ ମୁଁ ପର୍ସନାଲି ବି ଧ୍ୟାନ ଦେଉଛି ଆଉ ଡିଓଙ୍କୁ ବି କହିଛି, ସେ ସେଠାରେ ଯାଇକି ଇନକ୍ୱାରି କରିବେ ଆଉ ସେଇ ପ୍ୟାରେଣ୍ଟସକୁ ବି ପ୍ରପର କାଉନସିଲିଂ କରିବେ ଆଉ ତାଙ୍କୁ କନଭିନ୍ସ କରିବେ କି ସେ ସେଇ ସ୍କୁଲରେ ରହିବ। ଆଉ ଯଦି ସେଠାରେ ଇନକ୍ୱାରି ପରେ କିଛି ଜଣା ପଡ଼ିବ ହେଡ଼ମିଷ୍ଟ୍ରେସ୍ ୟା ଅନ୍ୟ କାହାର କିଛି ଭୁଲ ଅଛି, ଆମେ ତାଙ୍କର against clear cut strict action as per rule ନେବୁ। Thank you.
Balangir ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।